ଉପରବାଲା ଡାକ ଶୁଣିଲା, ମୋ ମୃତ୍ୟୁର ମାଧ୍ୟମକୁ ପଠେଇଦେଲା। ଏବେ ବିଷାକ୍ତ ଆଉ ଭୟଙ୍କର ବିଛାର ଦଂଶନରେ ମୋ କାମ ଶେଷ ହେଇଯିବ। ମୁଁ ଚାଲିପାରୁଛି, ସବୁ କିଛି କରିପାରୁଛି। ଖୁଦା, ମୋ ବଳ, ମୋ ଶକ୍ତି, ମୋ ସାହସ ଫେରି ଆସିଲା। ଧନ୍ୟବାଦ ତୋତେ, ଅଶେଷ ଧନ୍ୟବାଦ ପରବରଦିଗାର। ଆଚ୍ଛା, ତେବେ ଇଏ ବି କେହେରମାନ ଗୋଟେ ଚାଲ ଥିଲା।
ଏ ନିଅ, ତମ ଜୀବନର ଶେଷ ଖାଇବା ଖାଇଦିଅ, ନିଅ।
କହ, କହ, ମୋ ସାଥୀମାନେ କୋଉଠି କହ।
ଏଠୁ ବାହାରି ଯିବା ପରେ ବାଁ ପଟରେ।
ଆମଠାରୁ ଯୋଉ ଅସ୍ତ୍ର ନେଇଥିଲ ତାକୁ କୋଉଠି ରଖିଛ?
ଏଠୁ ବାହାରି ଗଲେ ଗୋଟେ ଭଣ୍ଡାର ଘର ଅଛି, ସେଇଠି ସବୁ ଅସ୍ତ୍ର ରଖା ହେଇଛି।
କେହେରମାନ ସାଙ୍ଗରେ ଆଉ କେତେ ଜଣ ଅଛନ୍ତି?
ମୁଁ ତ ଗଣିନି, ବହୁତ ବହୁତ ଲୋକ ଅଛନ୍ତି, ବହୁତ ଅଛନ୍ତି।
ସେମାନେ ଆମ ବିଷୟରେ କଣ ଭାବିଛନ୍ତି?
କାଲି ଖୁଦାଇ ସାମରି ଉତ୍ସବ ହବ, ସେଥିରେ ଜଣ ଜଣ କରି ସମସ୍ତଙ୍କୁ ହତ୍ୟା କରାଯିବ।
ଏ ଜୁବେଦା ଆଉ ହାଫିଜ କିଏ?
ଜୁବେଦା ଗୋଟେ କୁହୁକିନି।
ଆଚ୍ଛା, ସେ କୁହୁକିନି।
ଆଉ କେହେରମାନର ରଖିତା ବି ସେ।
ଧନ୍ୟବାଦ। ଏବେ ସେ ଚାବି ତୁ ମତେ ଦେଇଦେ, ଆଉ ତୁ ସବୁଦିନ ପାଇଁ ମୃତ୍ୟୁର ନିଦରେ ଶୋଇଯା।
ଏଥିରେ ତ ବାରୁଦ ଅଛି।
ସିନ୍ଦବାଦ, ସିନ୍ଦବାଦ, ତୁମେ ବଞ୍ଚିଛ?
ନିଅ, ତାଲା ଖୋଲ। ନବିକ।
ଜୁବେଦା, ତମେ ତ ବହୁତ ବଡ଼ କୁହୁକିନି। ଏମିତି କୌଣସି ଯାଦୁ କର ଯେମିତି ଦେଖୁ ଦେଖୁ ଆଜିର ଦିନଟା ସରିଯିବ ଆଉ କାଲିର ଦିନଟା ଶୀଘ୍ର ଶୀଘ୍ର ଆସିଯିବ।
ଏତେ ବ୍ୟସ୍ତ କାହିଁକି ହଉଛ ପ୍ରିୟତମ?
ପ୍ରିୟତମା, ମୁଁ ସିନ୍ଦବାଦର ନଇଁ ପଡୁଥିବା ମୁଣ୍ଡ ମୋ ପାଦ ତଳେ ଦେଖିବାକୁ ଚାହେଁ।
ସିନ୍ଦବାଦ, ସିନ୍ଦବାଦ, ସିନ୍ଦବାଦ। ଏ ସିନ୍ଦବାଦ ତମ ଆଉ ମୋ ଭିତରେ ପାଚେରୀ ହେଇଯାଇଛି। ଏବେ ସେ ଜଣେ ଭୂତ ଭଳି ତମ ମୁଣ୍ଡ ଉପରେ ବସିଛି। ଦେଖ କେହେରମାନ, ସିନ୍ଦବାଦକୁ ଭୁଲିଯାଅ।
କେମିତି ଭୁଲିଯିବି? ସେ ମୋ ମନକୁ ରକ୍ତାକ୍ତ କରିଦେଇଛି।
ଛାଡ଼ ସେସବୁ କଥା, ଆଉ ବାକି ଥିବା ରାତି ମୋ ସାଙ୍ଗରେ ବିତେଇ ଦିଅ। ଆସ ପ୍ରିୟତମ।
ବାନ୍ଧ ସେମାନଙ୍କୁ। ବାନ୍ଧିଦିଅ ସେଇଠି। ସିନ୍ଦବାଦ। ସିନ୍ଦବାଦ। ବନ୍ଧୁଗଣ, ଆଜିର ଏଇ ଦିନଟା ବହୁତ ଖୁସିର ଦିନ, ଉତ୍ସବର ଦିନ, କାରଣ ଆଜି ମୋ ଶତ୍ରୁ ମୋ ଅଧୀନରେ। ବହୁତ ବଞ୍ଚି ସାରିଛୁ ବନ୍ଧୁ, ବହୁତ ବଞ୍ଚି ସାରିଛୁ। ଏବେ ତୋ ପାଖରେ କେବଳ ମାତ୍ର କେତୋଟି ନିଶ୍ୱାସ ବାକି ରହିଛି, କିନ୍ତୁ କିଛି ସମୟ ପରେ ସେ ନିଶ୍ୱାସ ବି ରହିବନି। କିନ୍ତୁ ଏହା ପୂର୍ବରୁ ମୁଁ ତତେ ଖୁସି କରିବାକୁ ଚାହୁଁଛି, ଖୁସି କରିବାକୁ ଚାହୁଁଛି, ଯେମିତି ତୋ ମନରେ କିଛି ଇଚ୍ଛା ଅପୂରଣୀୟ ରହିବନି।
ହେଲା, ଭଲ ହେଲା,